ନମସ୍କାର। ଓଡ଼ିଶା ଟ୍ରକ ମାଲିକ ମହାସଂଘ ତରଫରୁ ଆମେ ଗତ 30 ତାରିଖ ଦିନ ଆମର ଟ୍ରକ ଡ୍ରାଇଭର ଚାଳକ ଭାଇମାନଙ୍କର ଯେଉଁ ମହାସଂଘ ଅଛି, ସେମାନେ ଯେଉଁ ଧର୍ମଘଟ କରିଛନ୍ତି, ସେ ଧର୍ମଘଟକୁ ଆମେ ଯାଇଥିଲୁ ଏବଂ ତାଙ୍କୁ ଆମର ପୂର୍ଣ୍ଣ ମାତ୍ରାରେ ସମର୍ଥନ ଆମେ ଦେଇଛୁ, ଦେଇ ଆସୁଛୁ। ଦୁଃଖର କଥା, ବିଡ଼ମ୍ବନା କଥା, ବର୍ତ୍ତମାନ ସୁଦ୍ଧା ସରକାର ସେମାନଙ୍କ ଦାବି ପ୍ରତି ଦୃଷ୍ଟିପାତ ଦେଇନାହାନ୍ତି। ସେ ବିଷୟରେ ଆମ ତରଫରୁ ଆମେ ବି ସରକାରଙ୍କୁ ଅବଗତ କରେଇଛୁ। ଆଇନ ମନ୍ତ୍ରୀଙ୍କୁ ମୁଁ ନିଜେ ପର୍ସନାଲି ଭେଟିକି ବି କହିଛି। କହିଛନ୍ତି ଦେଖିବା, କଥା ହେବା ବୋଲି। ଯେହେତୁ ଛୁଟି ପଡ଼ିଯାଇଛି, ହୁଏତ କାଲି କିଛି ତାର ସୁଫଳ ଆସିପାରେ। ଯାହା ହଉ, କିନ୍ତୁ ତାଙ୍କର 314 ବ୍ଲକରୁ ଆଗଧାଡ଼ିର ସୈନିକମାନେ କାଲି ଭୁବନେଶ୍ୱର ପହଞ୍ଚୁଛନ୍ତି। ସମସ୍ତେ ଏକ ସ୍ୱରରେ ସରକାରଙ୍କ ପାଖରେ ତାଙ୍କର ନ୍ୟାଯ୍ୟ ଦାବି ଗୁଡ଼ିକ ଯୋଗୁଁ ତାକୁ ଉପସ୍ଥାପନା କରିବା ପାଇଁ। ପ୍ରଚଣ୍ଡ ଖରା, ୟାକୁ ଦୃଷ୍ଟିରେ ରଖି ଆମର ଯେଉଁ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ରାଜ୍ୟସ୍ତରୀୟ କମିଟିର ଡିସିସନ ଅନୁସାରେ ସେମାନଙ୍କ ପାଇଁ ଜଳଛତ୍ର ଏବଂ କିଛି ଖାଦ୍ୟପେୟ ବା କି ସେବା, ଜଳଛତ୍ର ଏବଂ ସେବା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତଦନୁଯାୟୀ ଆପଣମାନେ ସମସ୍ତେ ଆସନ୍ତାକାଲି ସକାଳ 8ଟା ସୁଦ୍ଧା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ କଂଗ୍ରେସ ଭବନ ସାଇଡ୍ରେ ତାଙ୍କର ଗୋଟେ ଟେଣ୍ଟ ହେଇଛି, ଯୋଉଠି ସେମାନେ ଧାରଣାରେ ବସିଛନ୍ତି, ଲୋୟର ପିଏମଜି କହୁଛନ୍ତି, ସେଇ ପାଖରେ ଆମେ ସମସ୍ତେ ଏକତ୍ରିତ ହେବା ଏବଂ ତାଙ୍କୁ ଆମର ନିରବଚ୍ଛିନ୍ନ ସେବା, ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ତାକୁ ଆମେ ସେଠି ରହିକି ତାକୁ ପ୍ରମାଣିତ କରିବା। ଧନ୍ୟବାଦ। ସମସ୍ତେ ଭଲ ରୁହନ୍ତୁ। ନମସ୍କାର।